ସ୍ୱାମୀ ର ଟାଙ୍ଗିଆ ଚୋଟରେ ସ୍ତ୍ରୀ ର ମୃତ୍ୟୁ। ଏପରି ଏକ ଅଭାବନୀୟ ଘଟଣା କୋରାପୁଟ ଜିଲ୍ଲା କୁନ୍ଦୁରା ବ୍ଲକ ମାସିଗାଁ ପଞ୍ଚାୟତର ଡେଙ୍ଗା କୁସୁମଗୁଡ଼ା ଗାଁରେ ଘଟିଥିବା ବେଳେ ମୃତକ ମହିଳା ଜଣକ ଉକ୍ତ ଗ୍ରାମର ସୁବର୍ଣ୍ଣ ବଡ଼ନାୟକ ବୋଲି ଜଣାପଡ଼ିଛି। ଡେଙ୍ଗା କୁସୁମଗୁଡ଼ାରେ ବୁଦୁ ବଡ଼ନାୟକ ଏବଂ ତାଙ୍କ ସ୍ତ୍ରୀ ସୁବର୍ଣ୍ଣ ବଡ଼ନାୟକ ଦୁହେଁ ଗୋଟିଏ ଘରେ ବସବାସ କରନ୍ତି। ହେଲେ ଗତକାଲି ରାତିରେ ପାରିବାରିକ କଳହକୁ ନେଇ ସ୍ୱାମୀ ବୁଦୁ ବଡ଼ନାୟକ ଉତ୍କ୍ଷିପ୍ତ ହୋଇ ଟାଙ୍ଗିଆ ଚୋଟରେ ତାଙ୍କ ସ୍ତ୍ରୀ ସୁବର୍ଣ୍ଣ ବଡ଼ନାୟକକୁ ଆକ୍ରମଣ କରିଥିଲେ, ଯାହାଦ୍ୱାରା କି ଘଟଣାସ୍ଥଳରେ ସ୍ତ୍ରୀଙ୍କର ମୃତ୍ୟୁ ଘଟିଥିଲା। ଘଟଣାସ୍ଥଳରେ ବେପାରୀଗୁଡ଼ା ପୋଲିସ ପହଞ୍ଚି ଘଟଣାର ତଦନ୍ତ କରିଥିବା ବେଳେ ସ୍ୱାମୀ ବୁଦୁ ଗଡ଼ନାୟକକୁ ଗିରଫ କରି ଜୟପୁର କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି।
କୁନ୍ଦ୍ରା ବ୍ଲକ ମସିଗାଁ ପଞ୍ଚାୟତ ଡେଙ୍ଗାଗୁଡ଼ା ଗ୍ରାମରେ ଏକ ଅଭାବନୀୟ ଘଟଣା ଘଟିଯାଇଛି, ଯେଉଁଠି ଗତକାଲି ରାତିରେ ଜଣେ ମଦ୍ୟପ ତା'ର ସ୍ତ୍ରୀକୁ ନିର୍ମମ ଭାବେ ହତ୍ୟା କରିଛି। ଏ ବିଷୟରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ମସିଗାଁ ପଞ୍ଚାୟତର ଜଣେ ସମାଜସେବୀ ଟୁଲୁ ରଥ। କ'ଣ ସେ ଘଟଣା ବିଷୟରେ ସେ ତଥ୍ୟ କହିବେ? କ'ଣ କହିବେ ସାର୍, ଆଜି କାଲିର ଘଟଣା?
ଗତକାଲି ସକାଳେ ଯେ କଟ୍ରିଗୁଡ଼ା ଗ୍ରାମର ଜୈନିକ, ତା ସ୍ତ୍ରୀ ହେଉଛି ଡେଙ୍ଗା, ଆମ ଗାଁ ଡେଙ୍ଗା କୁସୁମଗୁଡ଼ାର। ସେ ସକାଳେ ଯାଉଥିଲେ ତ ପାଖ ଗାଁରେ ଗୋଟେ ଗଣେଶ ବିସର୍ଜନ ଥିଲା ବୋଲି ତାଙ୍କ ମଦ ପିଇ ଯାହା ଡ୍ୟାନ୍ସ କରି ସନ୍ଧ୍ୟାବେଳେ ଆସିଲେ। ତାଙ୍କ ରନ୍ଧାରନ୍ଧି କଲେ କି କ'ଣ ଜଣାପଡ଼ୁନାହିଁ, କିନ୍ତୁ ଖାଇବା ସମୟରେ ପାଖାପାଖି 7:30ରୁ 8 ଭିତରେ ହେବ, ପାଟିତୁଣ୍ଡ କୋଳାହଳ ଶୁଣିଲା। ତ ଗାଁର ସମସ୍ତେ ଯାଇ ଦେଖିଲେ, ତା ନିଜ ସ୍ତ୍ରୀକୁ ସେ ଟାଙ୍ଗିଆ ଚୋଟରେ ମାରି ପକାଇଛି।
ଆଚ୍ଛା, ମଲା ପରେ ଲୋକମାନେ କେତେବେଳେ ଜାଣିଲେ? ପୋଲିସ ଇନଫର୍ମେସନ୍ କେମିତି ହେଲା?
ପାଖାପାଖି 9ଟା ବେଳକୁ ଆମେ ପୋଲିସ ଇନଫର୍ମେସନ୍ କଲୁ। ପୋଲିସ ସାଙ୍ଗେ ସାଙ୍ଗେ ଆସିକି ସେ ଲୋକକୁ, ଯେଉଁ ଗାଁ ବାଲା ବାନ୍ଧିକି ରଖିଥିଲେ ତାକୁ, ଲୋକକୁ ପୋଲିସ ନେଲେ।
ଏହି ଖବରଟି ଆମକୁ ପଠାଇଛନ୍ତି ଆମର କୋରାପୁଟ କୁନ୍ଦ୍ରା ପ୍ରତିନିଧି ବିରଜା ପଣ୍ଡା।